ଜିଲ୍ଲାର ବନ୍ତଳା ବନାଞ୍ଚଳ ମହିଧରପୁର ମାଧିଆମୁଣ୍ଡା ସାହିରେ ହାତୀ ଆତଙ୍କ। ଲୋକଙ୍କ ସୂଚନା ଅନୁସାରେ ପ୍ରାୟ 20ରୁ ଅଧିକ ହାତୀ ବିଳମ୍ବିତ ରାତିରେ ଆସି ବ୍ୟାପକ ପନିପରିବା ଫସଲ ଖାଇ ଦଳିଚକଟି ନଷ୍ଟ କରିଛନ୍ତି। ଲଗାତାର 5-6 ଦିନ ହେଲା ହାତୀପଲ ସାହି ଛାଡ଼ି ଯାଉନାହାନ୍ତି। ସବୁଠାରୁ ବଡ଼ କଥା ହେଲା, ହାତୀପଲ ଘର ପାଖକୁ ଆସି ଏଭଳି ତାଣ୍ଡବ କରୁଛନ୍ତି। ଘର ଅଗଣାରେ ହାତୀପଲ ରହୁଥିବାରୁ ପିଲା ଛୁଆଙ୍କୁ ନେଇ କେମିତି ରହିବେ, ସେହି ଚିନ୍ତାରେ ସ୍ଥାନୀୟ ଲୋକେ। ଶୌଚ ପାଇଁ ବି ବାହାରକୁ ବାହାରିଲେ ଆକ୍ରମଣର ଆଶଙ୍କା ରହିଛି। ତେଣୁ ସନ୍ଧ୍ୟା ହେଲେ କବାଟ ପକାଇ ଘର ଭିତରେ ରହୁଛନ୍ତି। ବନ ବିଭାଗ ହାତୀକୁ ଘଉଡ଼ାଇବାକୁ କୌଣସି ପଦକ୍ଷେପ ନେଉନଥିବା ଲୋକେ ଅଭିଯୋଗ କରିଛନ୍ତି।
ବନ୍ତଳା ବନାଞ୍ଚଳର ମହିଧରପୁର ମାଧିଆମୁଣ୍ଡାରେ ହାତୀ ଆତଙ୍କ। ହାତୀପଲ ପଶି ବ୍ୟାପକ ପନିପରିବା ଫସଲ ନଷ୍ଟ କରିଦେଇଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ହାତୀପଲ ଘର ପାଖକୁ ଆସୁଛନ୍ତି। ତେଣୁ ଲୋକମାନେ ବର୍ତ୍ତମାନ ପିଲାଛୁଆଙ୍କୁ ନେଇ ଘର ଭିତରେ କିଭଳି ନିଜେ ସୁରକ୍ଷିତ ରହିବେ, ସେଇ ଚିନ୍ତାରେ ରହିଛନ୍ତି। ବନ ବିଭାଗକୁ ବାରମ୍ବାର ଖବର ଦେଲେ ମଧ୍ୟ ନା କୌଣସି ବନ ବିଭାଗ ଅଧିକାରୀ ଏଠାକୁ ଆସୁଛନ୍ତି, ନା ଲୋକଙ୍କୁ ସୁରକ୍ଷା ଦେଉଛନ୍ତି। ଆମ ପାଖରେ ଏଇ ମାଧିଆମୁଣ୍ଡା ଗ୍ରାମର ଯେଉଁ ଚାଷୀ, କ୍ଷତିଗ୍ରସ୍ତ ଚାଷୀମାନେ ଅଛନ୍ତି, ସେମାନେ ନିଜେ କହିବେ ନିଜ କଥା। ଆପଣଙ୍କର ଏଇଠି ହାତୀ ପଶିଲା, କେମିତି କ'ଣ କ୍ଷୟକ୍ଷତି କଲା, କ'ଣ କଲା?
ହାତୀ ପଶିକିରି 2 ଦିନ ପୂର୍ବରୁ ଗୋଟେ କଦଳୀ ବଗିଚା ସମ୍ପୂର୍ଣ୍ଣ ନଷ୍ଟ କରିଦେଇଥିଲା। ତା ପରଦିନ ଆସିଲେ, ତା ପରଦିନ ଲାଇଟ୍ ପକାଇବାରୁ ପଳେଇଗଲେ। କାଲି କିନ୍ତୁ ଆମେ ଜାଣିପାରିଲୁନି କେତେବେଳେ ହାତୀ ଆସିଲେ, ଜଣାପଡ଼ିଲାନି। ଘର ପାଖରୁ ନିକଟରୁ ଯେତେବେଳେ କଦଳୀ ଗଛ ଭାଙ୍ଗିଲା, ସେ ଉଠି ପଡ଼ିଲେ, ଘରବାଲା ଉଠି ପଡ଼ିଲେ, ହାତୀ ପଳେଇଲେ। ଆଉ କ'ଣ।
କ'ଣ କ'ଣ ଫସଲ ନଷ୍ଟ କରିଛନ୍ତି? ଆଗରୁ ଆସିଥିଲେ ନା ଏଇଟା ପ୍ରଥମ?
ୟା ପୂର୍ବରୁ ନଡ଼ିଆ ଗଛ, ଆମ୍ବ ଗଛ, କଦଳୀ ଗଛ ଆଉ ଏଇ ରବି ଫସଲ ବହୁତ ନଷ୍ଟ କରିଦେଲେ। ସେତେବେଳେ ମଧ୍ୟ କେହି କିଛି ଶୁଣିନାହାନ୍ତି। ଆଉ କାଲି ତ ଜାଣିପାରିଲୁନି। କାଲି ଯେତେବେଳେ ଜାଣିଲୁ, ସେତେବେଳେ ତ ଖାଇକିରି ଏଗୁଡ଼ାକ ଛାରଖାର କରିଦେଇଛନ୍ତି। ଆଉ କିଛି ତ ଆଉ ନାହିଁ, ଦେଖୁଛନ୍ତି ଆପଣ ସମ୍ମୁଖରେ ଯାହା ଆଉ।
ଆପଣ ସବୁ କ'ଣ କ'ଣ କରିଥିଲେ, କ'ଣ ଭାବୁଛନ୍ତି ଆଗକୁ କେମିତି ଚାଷ କରିବେ ହାତୀ ଏଭଳିଆ କଲେ?
ଏଇ ଭାଇ, ହାତୀ ସବୁଦିନ ଆଇଲା, ଆମେ ଆଉ କି ଫସଲ କରିପାରିବୁ? କୁଆଁର ବା ଜାମ୍ବ, ବାଉଁଶ, ନଡ଼ିଆ ଗଛ, କଦଳୀ ଗଛ ସବୁ ଖାଇଲା। ଆମେ ଆଉ କିପରି ଚଳିବୁ? ଆଉ କରିପାରିବାକୁ ସାହସ ପାଉନି।
ବନ ବିଭାଗ ଆସୁଛନ୍ତି ଶାଳବଣି, ଆମ ଏଠିକି ଆସୁନାହାନ୍ତି। ଏଠି କୋବି, ବାଇଗଣ, ଆଳୁ ଯାହା ରହିଲେ ସବୁ ଖାଇ ଦେଉଛନ୍ତି। ଆମେ ନିରାଶ ହେଇଯାଉଛୁ, ଆଉ କ'ଣ କରିବୁ?
ଛୁଆ ପିଲାକୁ ଧରିକିରି ଡରି ମରିକିରି ରହୁଛୁ, ଆଉ କ'ଣ କରିବୁ? ବିନା ବନ ବିଭାଗ ଯଦି ଆସିବ, ଯଦି ସୁରକ୍ଷା ଦେବ, ଆମେ ଟିକେ ଭଲରେ ରହିବୁ। ଆଉ ଏଇ ଯେଉଁ କଦଳୀ, ନଡ଼ିଆ, ଫୁଲକୋବି, ଓଲକୋବି ସବୁ ଏଇ ଖାଇଲା, ଆପଣ ଫଟୋ ଉଠେଇକିରି ଦେଖୁଛନ୍ତି, ଆଉ କହିବୁ କ'ଣ ଆମେ? ନହେଲେ ଯେମିତି ଥିଲୁ ଏମିତି ହବ, ଆଉ କ'ଣ ଡରିକିରି ଆଉ କ'ଣ ଆମେ କରିପାରିବୁ?
ହାତୀ ପଲ 20ରୁ 30 ହାତୀ ଆସୁଛନ୍ତି, ଘର ପାଖରେ ପଶୁଛନ୍ତି ଏବଂ ଫସଲ ନଷ୍ଟ କରୁଛନ୍ତି। କୌଣସି କାରଣବଶତଃ ଯଦି ପରିବାରର କୌଣସି ସଦସ୍ୟ ରାତିରେ ବାହାରକୁ ବାହାରିଲେ, ତାହେଲେ କଥା ସରିଲା। ବନ ବିଭାଗ ଏଥିପ୍ରତି କଠୋରରୁ କଠୋର ପଦକ୍ଷେପ ନେବା ପାଇଁ ଏହି ସାହି ବାସିନ୍ଦା ଦାବି କରିଛନ୍ତି। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ ଟିକାକରଣ କାର୍ଯ୍ୟ ଆଗେଇ ଚାଲିଛି। ତଥାପି ପ୍ରଥମ ପର୍ଯ୍ୟାୟ ଟିକାକରଣର ଲକ୍ଷ୍ୟ ଅଧା ବାକି ଅଛି। ପ୍ରଥମ ପର୍ଯ୍ୟାୟରେ ମୋଟ 3,50,726 ଜଣଙ୍କୁ ଟିକା ଦିଆଯିବାକୁ ଲକ୍ଷ୍ୟ ରହିଥିଲା। ଏପର୍ଯ୍ୟନ୍ତ 1,77,090 ଜଣଙ୍କୁ ଟିକା ଦିଆଯାଇଛି। ବାକି ଅଛନ୍ତି 1,73,636 ଜଣ। ଏଥିପାଇଁ ପୁଣି ହେବ ଟିକାକରଣ। ଏହା ଫେବୃଆରୀ 10 ତାରିଖ ଯାଏଁ ଚାଲିବ। ଭୁବନେଶ୍ୱରରେ ଆଜିଠାରୁ ଆରମ୍ଭ ହେବ ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ। ପ୍ରଥମ ପର୍ଯ୍ୟାୟରେ 9000 କରୋନା ଯୋଦ୍ଧାଙ୍କୁ ଟିକାଦାନ ଲକ୍ଷ୍ୟ ଥିଲା। ଆଉ ଦ୍ୱିତୀୟ ପର୍ଯ୍ୟାୟରେ 17,000 ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକାଦାନ ଲକ୍ଷ୍ୟ ରହିଛି। ରାଜଧାନୀରେ କୋଭ୍ୟାକ୍ସିନ୍ ଟିକା ଦିଆଯାଉଛି। ସେହିପରି ଜିଲ୍ଲାରୁ ମାଇକ୍ରୋ ପ୍ଲାନ୍ ଆସିବା ପରେ କିଏ କେବେ ଓ କେଉଁଠି ଟିକା ନେବେ ତାହା ଜଣାପଡ଼ିବ। ଦ୍ୱିତୀୟ ପର୍ଯ୍ୟାୟ ସମ୍ମୁଖ ଯୋଦ୍ଧାଙ୍କ ପଞ୍ଜୀକରଣ ତାରିଖ ଅବଧି ବୃଦ୍ଧି କରାଯିବ। ରାଜସ୍ୱ, ଗୃହ ଓ ନଗର ଉନ୍ନୟନ ବିଭାଗ ଯୋଦ୍ଧାଙ୍କ ପଞ୍ଜୀକରଣ ପାଇଁ ଶେଷ ତାରିଖ ଜାନୁଆରୀ 31କୁ ବୃଦ୍ଧି କରାଯାଇଛି। ସେହିପରି ରାଜ୍ୟ ସରକାରଙ୍କ ସହ ଆଲୋଚନା ପରେ କାର୍ଯ୍ୟବନ୍ଦ ଆନ୍ଦୋଳନରୁ ଓହରିବା ସହ ଟିକା ନେବାକୁ ନିଷ୍ପତ୍ତି ନେଇଛି ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ ମହାସଂଘ। ଆସନ୍ତା 28 ତାରିଖରେ ପ୍ରାୟ 15,000 ସ୍ୱାସ୍ଥ୍ୟକର୍ମୀ ଟିକା ନେବେ ବୋଲି ମହାସଂଘର ଆବାହକ କହିଛନ୍ତି।